ହ୍ୟାଲୋ ଗାଇଜ୍, ମୁଁ ଗୌତମ, welcome back to my channel. ବର୍ତ୍ତମାନ ମୁଁ କଲେଜ ପାଇଁ ବାହାରୁଛୁ, କାହିଁକିନା ଆଜି ହେଉଛି ଆମ ଡିପାର୍ଟମେଣ୍ଟର ଲାଷ୍ଟ ଇୟର୍ ଛୁଆମାନଙ୍କୁ ଫେରୱେଲ୍ ଦିଆହେବ। ତ ଚାଲନ୍ତୁ, ବର୍ତ୍ତମାନ କଲେଜ ଯିବା।
ଆଉ
ଫାଇନାଲି ଆସିକି ପହଞ୍ଚିଗଲେ କଲେଜ। 2 ମାସ ହେଇଯିବ କଲେଜ ଆସିନଥିଲେ ଆମେ, ଏକ୍ଜାମ୍ ସରିଲା ପାଖରୁ। ଆସିଛେ ଫେରୱେଲ୍ ଦେବା ଆଉ। ତ ଏଇ ଆମ ଲୁଇପା କଲେଜ ସାମ୍ନାରେ ଗୋଟେ ନୂଆ ବାହାରିଛି, ମହାବୀର ସ୍ପେଶାଲ କ୍ୱାଲିଟି ଦହିବରା ଆଳୁଦମ।
ମୁଁ ବି ଏଇଠି ଖାଉଛି, ଦେଖା।
ଇଏ ଖାଉନଥିଲା, କ୍ୟାମେରା ଅନ୍ ହେଲା, କହିଲା ପଖାଳ ଖାଇକି ଆସେ।
ଦେଖ ଦେଖ, ମୋ ଦେଖ ଦେଖ, ଆଉ ଟିକେ ଦେଖ। ଉଠୁ।
ଖାଇକି ପରା ଆସିଥିଲେ।
ଉଠୁନି, ଉଠୁନି ଏବେ।
ଏଇ ଆମର ଏଇ ଆଉ ଜଣେ ମାଗି ଖାଇବାରେ ଏକ୍ସଟ୍ରା।
ହ୍ୟାଲୋ ହ୍ୟାଲୋ, ଆମେ ଏଇସବୁ ଆମେ ଖାଉଛୁ ଏଇଗୁଡ଼ା।
ଫେରୱେଲ୍ ଦେଇତେ ଆସିଥିଲେ, ଆମେ ନିଜେ ନିଜେ ଫେରୱେଲ୍ ଦେଇକି ପଳଉଛୁ।
କିନ୍ତୁ ଆମର ଏଇ ଲୋକଟି ବହୁତ ଭଲ ଲୋକଟା।
ଖାଇ ଆସିଗଲାଣି।
ତୋଡ଼ି ପଳେଇ ଚାଲ, ନେଇ ପଳା ଆମ ଘରକୁ, ପାଖରେ ଖସି ଖାଇ।
କିଛି କଥା ଉଠେଇବୁନି, ବୁଝିଲ ନା? କିଛି କଥା ଉଠେଇବୁନି, କିଛି ବି କହିବୁନି।
ଯଦି ଆମେ କରିବା, ଆମ ପାଇଁ ନିଶ୍ଚିତ ଆଉ କେହି ଆସିବେ ଯେଉଁ ପର ପିଢ଼ିମାନେ।
ବର୍ତ୍ତମାନ ସରିଗଲା ଆମର ଫେରୱେଲ୍। ମେସ୍ 3 ମାସ ହେଲା ଯାଇନାହିଁ, ଟିକେ ମେସ୍ର ପରିସ୍ଥିତି ଦେଖି ଆସିବା। ଯିବା ଟିକେ ଉଦଳା। ବର୍ତ୍ତମାନ ହେଇଛି 2:30 ଆଉ ଆମେ ଯାଉଛେ ଉଦଳା। ରାସ୍ତା ବନା ଚାଲିଛି, ସେ ଅବସ୍ଥା ଏଠି। ବର୍ତ୍ତମାନ ଆସିଛି ରୁମ୍ ଚେକ୍ କରିବା ପାଇଁ।
ଭିଡ଼ିଓ ବନଉ।
ତ ରୁମ୍ ପୁରା ଚେକ୍ କରିଗନି, ପୁରା ସବୁ ଠିକ୍ଠାକ୍ ଅଛି। ଆଉ ବର୍ତ୍ତମାନ ମୁଁ ଘର ପାଇଁ ବାହାରୁଛୁ। ସବୁ କାମ ସରିଗଲା। ବର୍ତ୍ତମାନ ଆସିନି ଏମିଗୋଜ ପିଜା ନେବା ପାଇଁ। ବର୍ତ୍ତମାନ ଏମିଗୋଜର ରେଷ୍ଟୁରାଣ୍ଟଟା ଦେଖ, ସେଇଟା ପୁରା ପିଜା ପାଇଁ ଫେମସ୍। ଏଠି ବିରିୟାନୀ ଅର୍ଡ଼ର କରିଥିଲେ, ଦେଖାଯାଉଛି ପୁରା ରଗଡ଼ା। ଦେଖ, ଏ ବିରିୟାନୀର ପ୍ରାଇସ୍ ହେଉଛି 120। ଆଉ ଟେଷ୍ଟ କରିନାହିଁ ଏଯାଏଁ, ଦେଖିବା କେମିତି ଟେଷ୍ଟ। ଏଠି 120ର ପୁରା ବେଟର୍ ପାଇବ, ମୁଁ ନିଜ ତରଫରୁ କହୁଛି, କାହିଁକିନା ଭଲ ଲାଗୁଛି। ଜୀବନରେ କେମିତି ବହୁତ କମ୍ ପ୍ରାଇସ୍ର ବହୁତ ବଢ଼ିଆ ଖାଇବା, ଭଲ ଲାଗିଲା ବିରିୟାନୀଟା। ଥରେ ଆସିକି ଟେଷ୍ଟ କରି ଦେଖ। ପାଗଟା ପୁରା ହେଇଛି, ପୁରା ମେଘ ଉଠେଇଲାଣି। ତ ଗାଇଜ୍, I Hope କି ଆଜିର ବ୍ଲଗ୍ଟା ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।